ଦୋଷୀ କରି ତିଳ ତିଳ କରି ଚାଲୁଛୁ। ଠିକ ଅଛି ଭାଉଜ, ଭାଉଜ।
No compromise. କାଇଁ ଗୋଟେ ଘରେ ପଶୁ ପଶୁ ଏଠି ପାଟିଟା କରୁଛ?
କରୁନି। ପାଟି କରିବାକୁ ତମେ ମତେ ବାଧ୍ୟ କରୁଛ। ଆରେ, ତମେ ମଣିଷ ନା ଜାନୁଆର? ଦିନ ଅଛି 1 ବାଜିଲାନି, ହେଲେ ବାପା ବୋଉ ଏପର୍ଯ୍ୟନ୍ତ ଉପାସ ଅଛନ୍ତି। ସେଥିରେ ପୁଣି ଗୋରୁ ଗାଈ ଭଳି ଖଟୁଛନ୍ତି।
ଉପାସ କାହିଁକି? ତମ ବାପା ବୋଉ କେଶର ମିଶା କ୍ଷୀର ପିଇଛନ୍ତି।
ଆରେ ପୁଅ, ପୁଅ ବୋଉ ଏମିତି କ୍ଷୀର ପିଇବାକୁ ଦେଇଛନ୍ତି ଯେ 4 ଦିନ ଯାଏ ଆମକୁ ଭୋକ ଲାଗିବ, ଭୋକ ଲାଗିବନି।
ତା ମାନେ ତମର ଏତେ ସାହସ, ଏତେ ଗରମ?
ତା ମାନେ ତମେ ମତେ ଧମକ ଦଉଛ? ମତେ ମାରିବ, ମାରିବ ମତେ, ମାରିବ।
ଆରେ, ତୋର ଏତେ ସାହସ, ମୋ ସୁନ୍ଦରୀ ଉପରକୁ ହାତ ଉଠେଇଲେ? କଣ ହେଲା ଭାଇ? ହାତକୁ ମୋଡ଼ିଦେଲା। ଓହୋ, କାଟୁଥବ ଆଉ।
ଭାଇ।
କଣ କଲୁରେ କୁଳାଙ୍ଗାର? ମୋ ସୁନ୍ଦରୀର କଅଁଳିଆ ହାତଟାକୁ ମୋଡ଼ିଦେଲୁ। ତତେ ଛାଡ଼ିବିନି, ଏଇଠି ଆଣିବି।
ଦେଖିବା, ଦେଖିବା।
ଏଇଠି ଆଣିବି ବେ।
ଆରେ ତମେ ଦି ଜଣ ଯାକ ଚୁପ୍ ହେଇଯା, ଚୁପ୍।
ବାପା, କାହିଁକି ଆପଣ ଚୁପ୍? କାହିଁକି ଆପଣ ନୀରବ? ଆପଣ ଯାହାକୁ ପୁଅ ବୋଲି ଭାବି ମୁଣ୍ଡରେ ମୁଣ୍ଡେଇଛନ୍ତି, ସେଇଟା ପୁଅ ନୁହେଁ, ସେଇଟା ଗୋଟାଏ କଂସେଇ। କିନ୍ତୁ କାହିଁକି ଆପଣ ନୀରବ? ଆପଣ ଯେମିତି ପୁଅ ଜନ୍ମ କରି ଅପରାଧ କରିଛନ୍ତି, ହେଲେ ମୁଁ କିନ୍ତୁ ଚୁପ୍ ହେଇପାରୁନି। କାହିଁକି ନା ମୁଁ ଗୋଟେ ବାପର ପୁଅ।
ଏ ପୁଅ, ଆରେ ତୁ ଟିକେ ଚୁପ୍ ହେଇଯା, ଚୁପ୍, ନହେଲେ ସାହି ପଡ଼ିଶା ଲୋକ ଜାଣିବେ।
ଜାଣନ୍ତୁ, ସମସ୍ତେ ଶୁଣନ୍ତୁ, ଘରର ବଡ ପୁଅ କେମିତି ବାପା ମାଙ୍କ ପ୍ରତି ଅନ୍ୟାୟ କରୁଛି।
ଏକଥା ତମେ କହୁଛ ନା ସମସ୍ତେ କହୁଛନ୍ତି?
ସେମାନେ ଏଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ତାଙ୍କୁ ଧୋକା ଦଉଛି ଆଉ ତାଙ୍କ ଆଶା ଭରସା ତାଙ୍କୁ ପ୍ରତାରଣା କରୁଛି। ଆଉ ସେ ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଆରେ ସବୁ କଣ ହଉଛି?
ନାଟକ, ନାଟକ ହଉଛି, ନାଟକ। ତମ ସାନ ପୁଅ ରୀତିମତ ଘରେ ନାଟକ ଚଲେଇଛି।
ଏ ଚୁପ୍! ନାଟକ କରୁନି, ବରଂ ତମମାନଙ୍କ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି।
ତାହେଲେ ଠିକ ଅଛି, ଏବେ ଏଇଠି ଏଇ।